ହ୍ୟାଲୋ ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍କୁ। ତ ଯଦି ବି ଆପଣମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଅଛନ୍ତି, ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଭିଡ଼ିଓଟିକୁ ଦେଖି ସାରିଲା ପରେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ, ଆଉ ବକ ବକ ହେଇ କିଛି ଲାଭ ନାହିଁ, ଜଲ୍ଦି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ହ୍ୟାଲୋ ଭାଇ ଭଉଣୀମାନେ, ଯଦି ବି ଆପଣ ବାଲେଶ୍ୱର ଆସୁଛନ୍ତି ପଞ୍ଚଲିଙ୍ଗେଶ୍ୱର ଦର୍ଶନ କରିବା ପାଇଁ, ତ ବାବାଙ୍କୁ ଦର୍ଶନ କରିସାରି ଏଇ ଜାଗାକୁ ଯିବା ପାଇଁ ଜମାରୁ ବି ଭୁଲିବେନି, କାରଣ ଏହି ଜାଗା ହେଉଛି ପଞ୍ଚଲିଙ୍ଗେଶ୍ୱରଠୁ ମାତ୍ର 10 କିଲୋମିଟର। ତ ଏହି ଜାଗାରେ ପୁରାତନ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଅଛି ଆଉ ବହୁତ ସେଠି ରାଜାମାନେ ଶାସନ କରୁଥିଲେ, ତାଙ୍କର ରାଜବାଟୀ ବି ଅଛି। ତ ଯଦି ବି ଆପଣ ଏଇ ଜାଗାକୁ ମିସ୍ କରିଦେଉଛନ୍ତି, ତାହେଲେ ଆପଣଙ୍କ ସହିତ ବହୁତ ବଡ଼ ଧୋକା ହେଇଯିବ। ତ ଚାଲନ୍ତୁ, ବିନା ସ୍କିପ୍ରେ ଭିଡ଼ିଓକୁ ଦେଖନ୍ତୁ। ତ ସକାଳୁ କିଛି ଖିଆ ହେଇନଥିଲା, ତ ସେଥିପାଇଁ ଆମ ଆଖି ଆଗରେ ପଡ଼ିଲା ଗୁପଚୁପ୍। ତ ଆମେ ଟିକେ ଗୁପଚୁପ୍ ବାଡ଼େଇ ଦେଉଛୁ ଏବେ। ଜଗନ୍ନାଥ ମନ୍ଦିର, ଯାହାକି ନୀଳଗିରି। ଏଇଠି ରୋଡରେ ଜାଣିପାରୁଥିବେ, ରଥ ଟଣା ବି ହୁଏ, ବହୁତ ଗହଳି ବି ହୁଏ। ତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ଜୟ ଜଗନ୍ନାଥ। ଗାଡ଼ିଟାକୁ ସେ ଷ୍ଟାଣ୍ଡ ଏପଟ ଏପଟ ବୋଲା, ଏପଟ ସିଧା ଯା, ସିଧା ଯା। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଆଗରେ ଆମେ ଆସି ପହଞ୍ଚି ସାରିଛୁ ଅଲରେଡ଼ି। ମଉସା, ଅନଲାଇନ୍ ହବ ତ?
ଆସେ ବୁଲି ଆସିକି ଦବୁ କି ଅନଲାଇନ୍ କିଛି?
ତ ଭାଇ ଭଉଣୀମାନେ ଦେଖିପାରୁଥିବେ, ଫାଇନାଲି ଆମେ ଆସିକି ପହଞ୍ଚି ସାରିଛୁ ଜଗାର ଦୁଆର ଆଗରେ, ତ ମନ୍ଦିର ଆଗରେ ପହଞ୍ଚି ସାରିଛୁ। ତ ଏହାକୁ କୁହାଯାଏ ଓଡ଼ିଶାର ତୃତୀୟ ଶ୍ରୀକ୍ଷେତ୍ର। ପ୍ରଥମ ଶ୍ରୀକ୍ଷେତ୍ର ହେଲା ପୁରୀ, ତ ସେକେଣ୍ଡ ଶ୍ରୀକ୍ଷେତ୍ର ହେଲା ବାରିପଦାରେ ଥିବା ଜଗନ୍ନାଥ ମନ୍ଦିର, ଆଉ ଥାର୍ଡ଼ ଶ୍ରୀକ୍ଷେତ୍ର ହେଲା ନୀଳଗିରି। ତ ଏଇଟା ହେଉଛି ମେନ୍ ଗେଟ୍ ଭଗବାନଙ୍କର। ତ ଏଣ୍ଟ୍ରି କଲେ ଆମେ ଭିତରକୁ। ଦେଖନ୍ତୁ, ଭିତରେ ନଜର କିଛି ଏମିତି ହିଁ ଅଛି। ଦେଖନ୍ତୁ, ପୁରା ପାହାଡ଼ ପାଖରେ ଏଇଟା। ଆର ପଟରେ ପ୍ରସାଦ ସେବନ ଚାଲିଛି। ଏଇଟା ସେ ରାଜାଙ୍କର ଯୋଉ ଗେଟ୍ଟା, ଫାର୍ଷ୍ଟ ଗେଟ୍ଟା। ଯେହେତୁ ଆମେ ଆସିଥିଲୁ 2ଟା ବାଜିଲାଣି, ତ ଏଇଟା ପହଡ଼ ଟାଇମ୍, ତ ଭଗବାନଙ୍କର ଦ୍ୱାର ଏବେ ବନ୍ଦ ଅଛି। ତ ଚାଲ, କିଛି ନାହିଁ, ବସିବା ତ ଏଠି ଥଣ୍ଡା ଲାଗୁଛି, ବସିକି ଯିବା। ଦେଖିପାରୁଥିବେ, ନୀଳଗିରି ଜଗନ୍ନାଥ ମନ୍ଦିର ସାଇଡ଼୍ରେ ଅଛି ଏଇଟା। ତ ସାଙ୍ଗମାନେ, ଏଇଟା ହେଉଛି ସାମାନ୍ୟ ଗେଟ୍ ନୁହେଁ, ଏଇଟା ହେଉଛି ଲାଇଟ୍ ହାଉସ୍ଟା। ତ ଯେଉଁମାନେ ବି ମର୍ଣ୍ଣିଂରେ କାମରେ ଯାଆନ୍ତି, ତ ଇଭିନିଂ ବେଳେ ଏଇ ଲାଇଟ୍ ହାଉସ୍କୁ ଦେଖିକି ସମସ୍ତେ ରିଟର୍ଣ୍ଣ କରନ୍ତି। ଆଉ ଏଇ ଲାଇଟ୍ ହାଉସ୍ଟି ମଧ୍ୟ ସମୁଦ୍ରକୁ ଦେଖାଯାଏ, ତ ଯେଉଁମାନେ ବି ଡଙ୍ଗା ନେଇକି ଯାଆନ୍ତି, ସେମାନେ ବି ରିଟର୍ଣ୍ଣ କରିବାରେ ସାହାଯ୍ୟ ହୁଅନ୍ତି। ତ ଚାଲନ୍ତୁ, ଭିତରକୁ ଯିବା। ତ ପ୍ରଥମେ ମୁଁ କହି ରଖୁଛି, ଏଇ ରାଜପ୍ରାସାଦଟି ସ୍ଥାପିତ ହେଇଥିଲା 1898ରେ। ତ ଏଠି ଯେ ରାଜା ରାଜତ୍ୱ କରୁଥିଲେ, ତାଙ୍କ ନାଁ ହେଉଛି ଈଶ୍ୱରଚନ୍ଦ୍ର ମର୍ଦ୍ଦରାଜ। ତ ଏହି ରାଜପ୍ରାସାଦକୁ ନୀଳଗିରି ରାଜପ୍ରାସାଦ ବୋଲି କୁହାଯାଏ। ବହୁତ ପୁରୁଣା ବିଲ୍ଡିଂ ଦେଖନ୍ତୁ ଏଇଟା। ଏଇଠି ଲକ୍ ଅଛି, ଲକ୍ କରାହେଇଛି ଏଇଟା ସବୁ। ଏଇଠି ତ ଆଗ ପଟ କିଛି ନାହିଁ ଆଉ ମାନେ, କିନ୍ତୁ ପିଲର ଛିଡ଼ା ହେଇଛି ନା, ପିଲର ଛିଡ଼ା ହେଇଛି, ଉପର ନାହିଁ। ପିଲରଟା ବହୁତ ଷ୍ଟ୍ରଙ୍ଗ ବି। ଏମିତି କିଛି ଆଗର ନଜାରା ହିଁ ଅଛି। ବହୁତ ଷ୍ଟ୍ରଙ୍ଗ ପିଲର ଗୁଡ଼ା ଆଗ କାଳର। ତ ବହୁତ ଖୋଜିଲା ପରେ ଭାଇମାନେ, ଆମେ ପାଇଗଲୁ ମେନ୍ ଡେଷ୍ଟିନେସନକୁ। ତ ଏଇଟା ହେଉଛି ରାଣୀଙ୍କର ଗାଧୁଆ ଘର।
ତ ରାଣୀ ଆସି ଏଇଠି ଗାଧଉଥିଲେ। ତ ମୁଁ ତ ଏଇଠି ଠିଆ ହେଇଛି, ନିଜେ ଫିଲ୍ କରୁଛି, ଏଇଠି ବହୁତ ହି ଥଣ୍ଡା ପାଣି, ବହୁତ ହି ଥଣ୍ଡା ପାଣି, ବହୁତ ହି ଥଣ୍ଡା ହିଁ ଫିଲ୍ ହେଉଛି, କାହିଁକିନା ଏଇଠି ଚନ୍ଦ୍ର ସୂର୍ଯ୍ୟ ବି ପଡ଼େନି। ତ ଏଇଠି ଆସିକି ରାଣୀ ଗାଧାନ୍ତି। ତ ଏଇଟା ହେଉଛି ରାଣୀଙ୍କ ଗାଧୁଆ ଘର। ତ ଜାଣିପାରୁଥିବେ ରାଜା କେତେ ଯତ୍ନରେ ରଖୁଥିଲେ ରାଣୀଙ୍କୁ। ତ ଭାଇମାନେ, ୟାର ତଳକୁ ଆହୁରି ବହୁତ ହି ସାରା ଷ୍ଟେପ୍ ଅଛି। ଏଇଟା ବହୁତ ହି ଗଭୀର ଗୁମ୍ଫା। ତ ଦେଖିପାରୁଥିବେ ପାଣି ତ କେମିତି ଅଛି ପୁରା ପାଖରେ। ତ ସେଥିପାଇଁ ସେଇଟା ବିପଦ ବୋଲି ସେମାନେ ଡୋରଟାକୁ କ୍ଲୋଜ୍ କରିଛନ୍ତି। ତ ଏଇଟା ହେଉଛି ସେଇ ଗଭୀର ବାମ୍ଫି, ଯେଉଁଟାକି ଗୁମ୍ଫା ସହିତ କନେକ୍ଟ ହେଇଛି। ତ ୟାର ଗଭୀରତା ହେଉଛି 42 ଫୁଟ। ତ ଏଇ ଯେଉଁ ଉପର ଫାଙ୍କା ଅଛି ଦେଖିପାରୁଥିବେ, ଏଇ ବାଟ ଦେଇକି ପବନ ଭିତରକୁ ଯାଏ, ତ ଦେନ୍ ସେଇଟା ଭେଣ୍ଟିଲେସନ୍ ହୁଏ, ତ ସେଥିପାଇଁ ଜଳଟା ଥଣ୍ଡା ରୁହେ। ଏଇ ବାମ୍ଫିରୁ ଜଳ ନେଇ ଖାଇବା ପିଇବାଠୁ ଆରମ୍ଭ କରି ଠାକୁର ପୂଜା ପର୍ଯ୍ୟନ୍ତ ରାଜପ୍ରସାଦର ସବୁ କର୍ମରେ ଲାଗୁଥିଲା। ତ ଫାଇନାଲି ଆମେ ଟିକେ ପେଟ ପୂଜା କରିଦେଇ ସିଧା ଘରକୁ ବାହାରିଲୁ।
ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଦିଲ ସେ ଧନ୍ୟବାଦ। ଯଦି ବି ଆପଣ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇକି ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।